ସାର କଳାବଜାରୀକୁ ନେଇ ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ହୋହଲ୍ଲା। ଚାଷୀଙ୍କୁ ଚଢ଼ା ଦରରେ ନିମ୍ନମାନର ସାର ବିକ୍ରି କରି ବ୍ୟବସାୟୀ ମାଲେମାଲ ହେବା ଅଭିଯୋଗକୁ ନେଇ ହୋହଲ୍ଲା। ବଲାଙ୍ଗୀର ଜିଲ୍ଲାର 5 ଜଣ ବିଧାୟକ ଓ ସାଂସଦଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ସାର ସମ୍ପର୍କରେ ଆଲୋଚନା ହୋଇଥିଲେ ବି 500ରୁ ଅଧିକ ବସ୍ତା ସାରର କଳାବଜାରୀ ନେଇ କିଛି ଫଇସଲା ହୋଇପାରିନି। ତେବେ ସାର କଳାବଜାରୀ ଏବେ ଖୁଲ୍ଲମଖୁଲା ବୁଲୁଥିବା ବେଳେ କେସ୍ ଚାଲିଥିବାରୁ କୋର୍ଟ ହିଁ ଫଇସଲା ଦେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଛିଡୁନି ସାର କଳାବଜାରୀ କଳି। ବଲାଙ୍ଗୀରରେ 500 ବସ୍ତାରୁ ଅଧିକ ସାର ଜବତ, କିନ୍ତୁ ନା ହୋଇଛି ଆକ୍ସନ ନା ଫଇସଲା। କେବଳ ସାର ଜବତ କରି ଗୋଦାମକୁ ସିଲ୍ କରି କାମ ସାରି ଦେଇଛି କୃଷି ବିଭାଗ। ଏପଟେ କିନ୍ତୁ ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ସାର ପାଇଁ ହଟ୍ଟଗୋଳ। ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ନିମ୍ନମାନର ସାର ଦେଇ ଚାଷୀଙ୍କୁ କ୍ଷତି ପହଞ୍ଚାଉଛନ୍ତି। ଏମାନଙ୍କୁ ନିୟନ୍ତ୍ରଣ କରିବା ନେଇ ଜିଲ୍ଲା ପରିଷଦ ବୈଠକରେ ହଟ୍ଟଗୋଳ ହୋଇଛି। କଣ୍ଟାବାଞ୍ଜି ବିଧାୟକ ଏହାକୁ ନେଇ ପ୍ରଶ୍ନ କରିଥିବା ବେଳେ ତୁରନ୍ତ ଏ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି।
ଚାଷୀର କାଣା ଲାଭ ହେବା? ସବୁ ତ ଆମେ ବ୍ଲାକ୍ରେ ଘିନୁଛୁଁ। ଯେନ୍ଟା ଗଭର୍ଣ୍ଣମେଣ୍ଟ ରହୁଛେ 1200 କେ, ଆମେ ସେନ ଘିନୁଛୁଁ 1400 ଦେଇକରି, ବାଧ୍ୟ ଦେବାର୍କେ। ଅଭିଯୋଗ କର, କାହାକେ ଅଭିଯୋଗ କରିମୁ? ମୁଖ୍ୟମାନେ ତ କଳାବାଜାରୀ କରିଛନ୍, ଆରୁ ଆମେ କାହାକେ ଅଭିଯୋଗ କରିମୁ?
ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ଆଉ ଇଏ ଯେଉଁ ମାନେ ଦୁର୍ନୀତି କରିଛନ୍ତି, କିଛି ଏଥିରେ କିଛି ଇଲେକ୍ଟେଡ୍ ପ୍ରତିନିଧି ମଧ୍ୟ, ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ଏଗ୍ରିକଲଚର ଅଫିସର ମାନେ ଇନଭଲ୍ଭ ଅଛନ୍ତି। ଏଇଟା ସାର ଡୁପ୍ଲିକେଟ୍ ହେଲେ ଆମେ ସମସ୍ତେ ଜାଣିବାର କଥା, ତାକୁ ଖାମଖିଆଲିରେ ନେବା କଥା ନୁହେଁ, କାହିଁକି ଚାଷୀ କ୍ଷେତରେ ପକେଇବ ଏବଂ ଧାନ ହେବ ନାହିଁ।
କଳାବଜାରୀ ର୍ୟାକେଟରେ ରାଜନେତା। ସଇଁତଳା ସାର କଳାବଜାରୀ ଘଟଣାରେ ସଇଁତଳା ସମିତି ସଭ୍ୟ ପ୍ରମୋଦ ଅଗ୍ରୱାଲଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି। ସେପଟେ ନିମ୍ନମାନର ସାରକୁ ଠିକ୍ ଥିବା କହି ପୁଣି ଥରେ ବିକିବା ନିଷ୍ପତ୍ତି ନେଇଛି ଜିଲ୍ଲା କୃଷି ବିଭାଗ, ଯାହାକୁ ନେଇ ସନ୍ଦେହ। କୃଷି ବିଭାଗର ମତ ପରିବର୍ତ୍ତନକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଜିଲ୍ଲା ପରିଷଦ ବୈଠକରେ ଏନେଇ ଆଲୋଚନା ବେଳେ ଅଭିଯୋଗର ସତ୍ୟାସତ୍ୟ ନେଇ ଅନୁସନ୍ଧାନ ସହ ସତ୍ୟ ଉନ୍ମୋଚନ ଦାବି କରିଛନ୍ତି ଉପସ୍ଥିତ ପ୍ରତିନିଧି। ତେବେ ମାମଲା ଅଦାଲତରେ ଥିବାରୁ କୋର୍ଟଙ୍କ ଶୁଣାଣି ଏବଂ ଆଦେଶ ଭିତ୍ତିରେ ସେ ଯାହା କିଛି କହିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ଡେଭଲପମେଣ୍ଟ ବି ଦେଖୁଛନ୍ତି, ତା ସହିତ ଗୋଟେ କୋର୍ଟକୁ ବି ଦେଖୁଛନ୍ତି। ଯେମିତି ବିଚାର ବିଭାଗୀୟ ମାଜିଷ୍ଟ୍ରେଟକୁ ଆମେ ଯାଇକି ପଚାରୁନେ ଯେ ଏଇ ବିଚାରର କେତେ ଦୂର ଗଲା, କେବେ ସାରିବେ। ତେଣୁ ମିଡ଼ିଆରେ ବି ଜିଲ୍ଲାପାଳଙ୍କର କୋର୍ଟର କ'ଣ ବିଚାର କେତେ ଦୂର ଗଲା, କ'ଣ କରାଗଲା ପଚାରିବାଟା ଯୁକ୍ତିଯୁକ୍ତ ନୁହଁ।
ଖୁଲ୍ଲମଖୁଲ୍ଲା ସାର କଳାବଜାରୀରେ ଚାଷୀ ପେଟକୁ ହିଁ ଲାତ ମରାଯାଉଛି। ଆଉ ଏଥିରେ ବ୍ୟବସାୟୀରୁ ଜନପ୍ରତିନିଧି ହୋଇଥିବା ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଫାଇଦା ନେଉଥିବା ଏବଂ ସରକାରୀ ବାବୁ ବି ସମ୍ପୃକ୍ତ ଥିବା ଆଲୋଚନା ହେଉଛି। ତେଣୁ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଏହା ଜଟିଳ ହେବାର ଆଶଙ୍କା ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।